ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବଡ଼ଦାଣ୍ଡ ସେବାରେ ଆପଣଙ୍କ ସେବାରର ସଦସ୍ୟମାନେ ମର୍ଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସଫା କରିଥିଲେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବସିଥିବା ବିଭିନ୍ନ ଦୋକାନୀ ଭାଇମାନଙ୍କ ମଧ୍ୟରୁ ଅଧିକାଂଶ ସଦସ୍ୟ ନିଜ ଦୋକାନରୁ ବାହାରୁଥିବା ବର୍ଜ୍ୟବସ୍ତୁ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିବା ମୁତାବକ ନୀଳ ଓ ସବୁଜ ରଙ୍ଗର ଡଷ୍ଟବିନ୍ର ବ୍ୟବହାର କରୁନଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଜାଣିଛନ୍ତି ଓ ଆଗାମୀ ଦିନରେ ନିଶ୍ଚୟ ନୀଳ ଓ ସବୁଜ ରଙ୍ଗର ଡଷ୍ଟବିନ୍ ପାଖରେ ରଖି ବ୍ୟବହାର କରିବା ପାଇଁ କଥା ଦେବା ସହ ପବିତ୍ର ବଡ଼ଦାଣ୍ଡକୁ ପରିଷ୍କାର ରଖିବା ପାଇଁ ସଂକଳ୍ପ ନେଇଥିଲେ। ପରିଷଦ ତରଫରୁ କଞ୍ଚା ଓ ଶୁଖିଲା ବର୍ଜ୍ୟବସ୍ତୁ ଅଲଗା କରି କିପରି ନୀଳ ଓ ସବୁଜ ରଙ୍ଗର ଡଷ୍ଟବିନ୍କୁ ବ୍ୟବହାର କରିବେ ସେ ଦିଗରେ ସଚେତନ କରାଯାଇଥିଲା। ଆପଣଙ୍କ ସେବାରର ମନୋଜ କୁମାର ରଥ, ଜିତେନ୍ଦ୍ରିୟ ମହାପାତ୍ର, ଜଗଦୀଶ ପ୍ରଧାନ, ଚିତ୍ତରଞ୍ଜନ ବିଶ୍ୱାଳ, ବିଜୟ କୁମାର ବ୍ରହ୍ମା, ଦେବେନ୍ଦ୍ର ମହାରଣା, ହରେକୃଷ୍ଣ ଖୁଣ୍ଟିଆ, ରାଧେଶ୍ୟାମ ରଥ, ବିରଞ୍ଚି ନାରାୟଣ ରଥ, ମନୋଜ କୁମାର ମିଶ୍ର, ସୌମ୍ୟାଶ୍ରୀ ଅଶ୍ରୀବ ଦମ, ବୈଷ୍ଣବ ମହାରଣା, ପ୍ରସନ୍ନ କୁମାର ପଟ୍ଟନାୟକ, ହରିହର ସାମନ୍ତ, ଅର୍ଚ୍ଚନା ରଥ, ଅନୁପମା କର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦି ପାଦ ଆଗକୁ ଆସିଛନ୍ତି ସେବାରେ, କ'ଣ କହିବା?
ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡ, ଯାହାର ପ୍ରତ୍ୟେକ ଧୂଳିକଣା ବି ପବିତ୍ର, ମହାପ୍ରଭୁଙ୍କ ରଥଦାଣ୍ଡ ବି। ତେଣୁ ଏଠି ଯେଉଁ ସେବା ଆମର ଆପଣଙ୍କ ସେବାର ଅନୁଷ୍ଠାନ ଦ୍ୱାରା ଦିଆଯାଉଛି ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ, ନିଶ୍ଚିତ ଭାବରେ ଆନନ୍ଦଦାୟକ ସେବା। ଆମେ ଭାବୁଛୁ ଏଇଟା ମହାପ୍ରଭୁଙ୍କର ସେବା ହେଉଛି ଏବଂ ଯେଉଁ ପର୍ଯ୍ୟଟକମାନେ, ଭକ୍ତମାନେ ଏଇ ମାଟିକି ସ୍ପର୍ଶ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ ଯେ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଏତେ ସ୍ୱଚ୍ଛ ଅଛି, ସୁନ୍ଦର ଅଛି ଏବଂ ପବିତ୍ରତା ମଧ୍ୟ ସେମାନେ ଅନୁଭବ କରିବେ। ଏଇ ଭାବନାରେ ଆମର ଆପଣଙ୍କ ସେବାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଆଜ୍ଞା, ଏମିତି ପ୍ରତ୍ୟେକ ଶନିବାର ଦିନ ଆସିବେ ନା?
ନିଶ୍ଚିତ ଭାବରେ ଏଇଟା ହେଉଛି ତୃତୀୟ ଶନିବାର ଆମେମାନେ ଏକାଠି ହେଇଛୁ ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଶନିବାର ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଚାଲିଲେ ସମସ୍ତଙ୍କ ମନରେ ତ ସେବା ପାଇଁ ଭାବନା ଜାଗ୍ରତ ହେବ, ତା ସହିତ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆହୁରି ସ୍ୱଚ୍ଛ ରହିବ।